ସାରା ରାଜ୍ୟରେ ବର୍ଷାର ବିତ୍ପାତ। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଜନଜୀବନ। ବଲାଙ୍ଗୀର ଜିଲ୍ଲା ମହଖଣ୍ଡ ତୁରେକେଲା ମୁଖ୍ୟ ରାସ୍ତାରେ ଥିବା ବ୍ରିଜ ଉପରେ ପ୍ରବାହିତ ହେଉଛି ପାଣି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ବଲାଙ୍ଗୀର ତୁରେକେଲା ବ୍ଲକ ଅଞ୍ଚଳରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି।
ରତାଖଣ୍ଡି ବ୍ରିଜ୍ରେ ଆଜ୍ଞା କମ୍ ସେ କମ୍ 1.5 ଫୁଟ 2 ଫୁଟ ପାଣି ଯାଇଛି। 2 ଦିନ ହେଲା ଜୋର ବର୍ଷା ଆଜ୍ଞା। ବର୍ଷା ଲାଗି ଏରିଆ ପୁରା ଗାଡ଼ି ମଟର ଆନା ଜାନା ବନ୍ଦ ହେଇଯାଇଛି। ରତାଖଣ୍ଡି ପରରାମ ଦୁଇଟା ମଝାରେ ଆଜ୍ଞା।
ଯାତାୟାତ ଲାଗି ବହୁତ ତାମାନେ ଅସୁବିଧା ହଉଛେ। ଆଉ ଯେନ୍ ଆମର ରତାଖଣି ବ୍ରିଜ୍ ଗୋଟେ ଯେନ୍ ଅଛି ମଖର ଆଗେ, ସେ ତାମାନେ ଉପରେ ପୁରା ପାଣି ଯାଉଥିଲା। ଆଉ ସେଦିନ ଗାଡ଼ି ମଟର ବହୁତ ଅସୁବିଧା ହେଇଛେ। ପାଣି ଯେହେତୁ କି ବ୍ରିଜ୍ ବନବାର୍ ନାହିଁ, ବ୍ରିଜ୍ କମ୍ପ୍ଲିଟ୍ ତ ହେବାର୍ ନାହିଁ, ପାଣି ବହୁତ ତାମାନେ ଯାଉଥିଲା।